ମାହାଙ୍ଗାର ବିଶ୍ୱକର୍ମା ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ମାହାଙ୍ଗା ବ୍ଲକରେ ଥିବା ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷାର ଉନ୍ନତି କରାଯାଉଥିବା ବେଳେ କେତେକ ବିଦ୍ୟାଳୟରେ ଏହାର ଓଲଟା କାର୍ଯ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଅଧୀନ ଉଷୁମା ପଞ୍ଚାୟତସ୍ଥିତ ବିନୋଦ ବିହାରୀ ବିଦ୍ୟା ମନ୍ଦିର ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟର କିରାଣୀ ଉତ୍ସବ କୁମାର ସାହୁ ବିଦ୍ୟାଳୟକୁ ମନଇଚ୍ଛା ଆସିଥାନ୍ତି। ଆଜି 6ଟା 45 ମିନିଟ୍ରେ ଆସି ପହଞ୍ଚିଥିଲେ। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଠିକ୍ ସମୟରେ ଆସୁଥିବା ବେଳେ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ମନ ଇଚ୍ଛା ବିଦ୍ୟାଳୟକୁ ଆସୁଛନ୍ତି, ତାହା ଉପରେ ଏକ ତଦନ୍ତ କରାଯାଉ। ସରକାରଙ୍କ ନିୟମ ଅନୁଯାୟୀ ସକାଳ 6ଟା 30 ମିନିଟ୍ରୁ ସକାଳ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲିବାର ନିୟମ ଥିବାବେଳେ ଏହି 5ଟି ବିଦ୍ୟାଳୟର କିରାଣୀ ଉତ୍ସବ କୁମାର ସାହୁ ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି। ଏନେଇ କିରାଣୀ ଉତ୍ସବ ସାହୁଙ୍କୁ ପଚାରିବାରୁ ସେ ସଠିକ୍ ଭାବେ ଉତ୍ତର ଦେଇନଥିଲେ। ସେହିପରି ବିଦ୍ୟାଳୟର ଦାୟିତ୍ୱରେ ଥିବା ସିଆର୍ଆର୍ସି ଶ୍ୟାମସୁନ୍ଦର ନାୟକଙ୍କୁ ଯୋଗାଯୋଗ କରିବାରୁ ଆଜି ଏହି ବିଦ୍ୟାଳୟର କେହି ଶିକ୍ଷକ ବା କର୍ମଚାରୀ ଛୁଟି ନେଇନାହାନ୍ତି। ଯଦି କାର୍ଯ୍ୟରେ କେହି ଅବହେଳା କରିଥିବେ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ତେଣୁ ଶିକ୍ଷାମନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, 5ଟି ସଚିବ ଓ ସ୍ଥାନୀୟ ବିଧାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟରେ ଅବହେଳା କରିଥିବା କିରାଣୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାହିଁକି ଲେଟ୍ରେ ଆପଣ ଆସୁଛନ୍ତି? ଆପଣଙ୍କର 6:30, ଆପଣ 6:30 ପୂର୍ବରୁ ଆସିକିରି ପହଞ୍ଚିବା କଥା ସ୍କୁଲରେ। ଆପଣଙ୍କ ନାଁରେ ବହୁତ ଅଭିଯୋଗ ବି ଆସୁଛି, ଆପଣ ଲେଟ୍ରେ ଆସୁଛନ୍ତି ବୋଲି। ତାପରେ ଆପଣଙ୍କର ଘର ପାଖ।
ଏବେ ସାର୍ ସବୁ ଆସୁଛନ୍ତି ପ୍ରାଇମେରୀର।
ମୁଁ ଆପଣଙ୍କ କଥା କହୁଛି, ଆପଣ ଅଲଗା କଥା କ'ଣ ମୋତେ କହୁଛନ୍ତି? ଆପଣ ନିଜ କଥା କହୁନାହାନ୍ତି କାହିଁକି? ଆପଣ ଲେଟ୍ରେ କାହିଁକି ଆସୁଛନ୍ତି?